ନମସ୍କାର, ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ତିନି ଜିଲ୍ଲାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 143 ମିଲିମିଟର ବର୍ଷା ହୋଇଛି। ଆହୁରି ନିର୍ଧୁମ ବର୍ଷା ବର୍ଷିବ। ଆସନ୍ତା 3ରୁ ପ୍ରବଳ ବର୍ଷା ହେବ। ଚାଷୀ ଶୀଘ୍ର ବିହନ ବୁଣାବୁଣି କାମ ସାରନ୍ତୁ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ତଥାପି ରାଜ୍ୟର 19 ଜିଲ୍ଲା ନିଅଣ୍ଟିଆ ବର୍ଷା ସ୍ଥିତିରୁ ବାହାରି ପାରୁନି। ମୟୂରଭଞ୍ଜ ଓ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ସ୍ଥିତି ରହିଛି, କିନ୍ତୁ ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା ନାହିଁ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ ମାସରେ ହାରାହାରି 200 ମିଲିମିଟର ବର୍ଷା ହେବା କଥା, କିନ୍ତୁ ମାସ ସରିବାକୁ ଆଉ ଗୋଟିଏ ଦିନ ଥିବାବେଳେ ମାତ୍ର 141 ମିଲିମିଟର ବର୍ଷା ହୋଇଛି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଚାରିଦ୍ୱାର ଖୋଲି ହାତ ଟେକିଦେଲେ, ଏବେ ଉଠିଲାଣି ସ୍ଲଟ୍ ବୁକିଂ କଥା। ଟଙ୍କା ଦେଇ କାଳିଆ ଦର୍ଶନ କରିବେ ଭକ୍ତ। ଏଥର ନିର୍ବାଚନରେ ଧର୍ମକୁ ନେଇ ରାଜନୀତି ହେଲା। ଜୋର ଜବରଦସ୍ତ ମହାପ୍ରଭୁଙ୍କୁ ରାଜନୀତି ଭିତରକୁ ଟଣାଗଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ବି ଉଠିଲା। ସରକାରକୁ ଆସିବାର 6 ଘଣ୍ଟାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ବୋଲି କହିଲେ। ଏମିତି ବିଭିନ୍ନ ଉପାୟରେ 2024 ନିର୍ବାଚନରେ ଯୋଡ଼ି ହୋଇଥିଲା ବଡ଼ ଦେଉଳ। ସେ ଯାହା ବି ହେଉନା କାହିଁକି, ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଲେ, ସରକାର ବି ବଦଳିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲାଗଲା ଶ୍ରୀମନ୍ଦିର ଚାରିଦ୍ୱାର। ଖୋଦ୍ ନୂଆ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ନୂତନ ମନ୍ତ୍ରୀ ପରିଷଦର ସଦସ୍ୟମାନେ ପୁରୀରେ ରାତ୍ରିଯାପନ କରି ସକାଳୁ ଚାରିଦ୍ୱାର ଖୋଲିବାର ମୂକସାକ୍ଷୀ ପାଲଟିଲେ। ହେଲେ ଭକ୍ତ ଭାବିଥିଲେ ଚାରିଦ୍ୱାର ଖୋଲିବା ପରେ ସେମାନଙ୍କ ଦର୍ଶନରେ ଆଉ କୌଣସି ଅସୁବିଧା ହେବ ନାହିଁ, ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଫେରିବେ। ହେଲେ ଫଳ ହେଲା ଓଲଟା, ବରଂ ଭିତରେ ଭିଡ଼ ଏମିତି ଅସମ୍ଭାଳ ହେଲା ଯେ ଦର୍ଶନ ପାଇଁ ଆସି ଅନେକ ଶ୍ରଦ୍ଧାଳୁ ଆମ୍ବୁଲାନ୍ସରେ ହସ୍ପିଟାଲ ଗଲେ। ଏଭଳି ସ୍ଥିତିକୁ ଦେଖି ସରକାର ହାତ ଟେକିଦେଲେ। ଦିଲ୍ଲୀରୁ ସିଏମ୍ ମୋହନ ମାଝୀଙ୍କ ବଡ଼ ଘୋଷଣା, ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ ଭାଉଚର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ରହିଥିବା ବେଳେ ସେଠାରୁ ବଡ଼ ଘୋଷଣା କରିଛନ୍ତି। ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ପ୍ରଭାତୀ ପରିଡ଼ା ଏବେ ଦିଲ୍ଲୀ ଗସ୍ତରେ ଥିବା ବେଳେ ସେଠାରୁ ବଡ଼ ଘୋଷଣା କରିଛନ୍ତି। ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଲକ୍ଷ୍ମୀ ବସ୍ ନାଁ ବଦଳାଇ ରଖାଯିବ ନୂଆ ନାଁ। ଲକ୍ଷ୍ମୀ ବସ୍ ନାଁକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସ୍ ନାଁ ବଦଳିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲକ୍ଷ୍ମୀ ବସ୍ ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯିବ। ଏହା ଅତିଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା ଏବଂ ତିନୋଟି ସିଲିଣ୍ଡର। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନିୟମ। ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନୂଆ ଯୋଜନା ଆରମ୍ଭ କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ଉପକୃତ ହୋଇପାରିବେ। ଗରିବ ତଥା ଦିନ ମଜୁରିଆଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ଜନତା ଜନାର୍ଦ୍ଦନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟି କରି ସମସ୍ତ କଥାକୁ ଏବେ ସରକାର କାମରେ କରି ଦେଖାଉଛନ୍ତି। ଏଥିମଧ୍ୟରେ ମହିଳାଙ୍କ ବିକାଶ ପାଇଁ ମାସିକ ଭତ୍ତା ଏବଂ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିକାଶର ଏକ ନୂଆ ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି ସରକାର। ନିର୍ବାଚନ ପ୍ରଚାର ବେଳେ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଫୁଲ୍ ସ୍ପିଡ୍ରେ ଚାଲିଛି କାମ। ସରକାର ବେଶ୍ ଆକ୍ଟିଭ ମୋଡ୍ରେ ଥିବା ବେଳେ ସରକାରଙ୍କ ଫୋକସ୍ରେ ବିଶେଷ କରି ରହିଛନ୍ତି ମହିଳା ଓ କୃଷକ। ଅଯୋଧ୍ୟାରେ ଧସିଲା ରାମପଥ। ଭୀଷଣ ବର୍ଷା ଯୋଗୁଁ ଅଯୋଧ୍ୟା ରାମପଥରେ ଅନେକ ଗର୍ତ୍ତ ହୋଇଯାଇଛି। ବର୍ତ୍ତମାନ ଏଥିପାଇଁ ଅଧିକାରୀମାନଙ୍କୁ ଦାୟୀ କରାଯାଉଛି। ରାମପଥ ଧସିବା ଘଟଣାରେ ଉତ୍ତରପ୍ରଦେଶ ସରକାର ପିଡବ୍ଲ୍ୟୁଡି ଓ ଜଳ ନିଗମର ଅନେକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛି। ଛଅ ଜଣ ଇଞ୍ଜିନିୟରଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଏହିସବୁ ସିଭିଲ କାମ କରୁଥିବା ଗୁଜରାଟ ଫାର୍ମକୁ ନୋଟିସ୍ ଜାରି କରାଯାଇଛି। ପୁଣି ବଦଳିବ ସ୍କୁଲ ୟୁନିଫର୍ମର ରଙ୍ଗ, ଗଣଶିକ୍ଷା ମନ୍ତ୍ରୀଙ୍କ ସଂକେତ। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ଶାସନ, ଫଳରେ ଗୋଟିଏ ପରେ ଗୋଟିଏ ନିୟମରେ ହେଉଛି ପରିବର୍ତ୍ତନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋ ସରକାର ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ପରିବର୍ତ୍ତନ ଆଣିଥିବା ବେଳେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଖୁବ୍ ଶୀଘ୍ର ବଦଳିବ ସ୍କୁଲ ପିଲାଙ୍କ ୟୁନିଫର୍ମ। ପ୍ରାଇମେରୀ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ଯେପରି ଅଛି ସେହିପରି ରହିବ। ହେଲେ ହାଇସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ କରାଯାଇପାରେ। ଏନେଇ ଆଲୋଚନା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମାସର ଶେଷ ଦିନରେ ସୁନା ଦରରେ ବଡ଼ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 320 ଟଙ୍କା ବୃଦ୍ଧି ପାଇ 72,280 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ରବିବାର ସୁନା ରେଟ୍ ଅପରିବର୍ତ୍ତିତ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,250 ଟଙ୍କା ଓ 72,280 ଟଙ୍କା ରହିଛି। ଜିଓ ୟୁଜର୍ସଙ୍କ ପାଇଁ ବଡ଼ ଝଟକା, 25% ବଢ଼ିଲା ସବୁ ପ୍ଲାନ୍ର ଦାମ। କିଛି ଦିନ ପୂର୍ବରୁ ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା 1 ଟଙ୍କିଆ ପ୍ଲାନ୍ ଆଣିଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ ଏହି ପ୍ଲାନ୍କୁ ବନ୍ଦ କରିଦେଇଛି, ଯାହା ଗ୍ରାହକଙ୍କୁ ନିରାଶ କରିଛି। ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି ରିଲାଏନ୍ସ ଜିଓ। ଏହି ପ୍ଲାନ୍ ଆସିବା ପରଠାରୁ ଅନେକ ଉପଭୋକ୍ତା ଖୁସି ହୋଇଯାଇଥିଲେ। ହେଲେ କିଛି ଦିନ ବ୍ୟବଧାନରେ ପ୍ଲାନ୍ ବନ୍ଦ ହେବା ପରେ ବର୍ତ୍ତମାନ ଜିଓ ବ୍ୟବହାରକାରୀଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜି କମ୍ପାନୀ ପକ୍ଷରୁ ବିଭିନ୍ନ ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଜିଓ ଟାରିଫ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ନୂଆ ନିୟମ ଜୁଲାଇ 3ରୁ ଲାଗୁ ହେବ।